ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ ଏବେ ଆଜିର ଏହି ଷ୍ଟୋରିଟାକୁ ଆରମ୍ଭ କରିବା। ଶଶୁର ବୋହୂ ପାଇଁ ଯାହା କଲେ ଠିକ୍ ନା ଭୁଲ? ବାପା ତରତର ହୋଇ ତାଙ୍କ ଆଟାଚରେ ଥିବା କିଛି ପେପର ଦରାଣ୍ଡୁଥିଲେ। ପୋଲିସ ବାହାରେ ଛିଡ଼ା ହୋଇଛି ବାପାଙ୍କ ହାତରେ ହାତକଡ଼ି ପିନ୍ଧାଇ ଥାନାକୁ ନେଇଯିବାକୁ। ବାପା ହେଲେ ହତ୍ୟାକାରୀ, ହତ୍ୟା କରିଛନ୍ତି ତାଙ୍କ ପୁଅକୁ। ବୋଉ ଭୋ ଭୋ କରି କାନ୍ଦିକିରି ବେହୋସ ହେବା ଉପରେ। ମଝିରେ ମଝିରେ ତାଙ୍କର ଗୋଟେ ତୀକ୍ଷ୍ଣ ଦୃଷ୍ଟି ମୋ ଶରୀରକୁ ଅର୍ଜୁନଙ୍କ ଅବଧ୍ୟ ବାଣ ପରି ବିଦ୍ଧ କରିଯାଉଥିଲା। ଅନେକ ଥର ସେ ତାଙ୍କ କଟୁ କଥାରେ ଜଣାଇ ଦେଇଛନ୍ତି ଯେ ତାଙ୍କ ପୁଅଙ୍କର ପତନ ପାଇଁ ମୁଁ କୁଆଡ଼େ ଦାୟୀ। ଆଜି ବି ବାପାଙ୍କ ଉପସ୍ଥିତି ନଥିଲେ ସେ ବୋଧେ ଏବେ ମୋ ଚୁଟି ଭିଡ଼ି ମୋତେ ଘୋଷାଡ଼ି ଘୋଷାଡ଼ି ଘରୁ ବାହାର କରି ଦେଇ ସାରନ୍ତେଣି। ବାପାଙ୍କ ମନରେ ମୋ ପ୍ରତି ଥିବା ଶ୍ରଦ୍ଧାକୁ ମୁଁ ଆଗରୁ କେବେ ବି କଳି ପାରିନଥିଲି। ସତ କହିଲେ ସେ କେବେ ପ୍ରକାଶ କରିନଥିଲେ। ବାହାଘର ପରେ ଏଇ ଘରକୁ ଆସିବା ପରଠୁ ଯେମିତି ଖୁସିର ମୁହୂର୍ତ୍ତଗୁଡ଼ିକୁ ପର ଲାଗିଯାଇଥିଲା। ସେମାନେ ମୋତେ ଛାଡ଼ି ଉଡ଼ି ଯାଇଥିଲେ କେଉଁ ଏକ ଅଜଣା ଇଲାକାକୁ। ତାଙ୍କ ପୁଅ ସବୁଦିନ ମଦ ପିଇ ମୋତେ ମାରନ୍ତି। ଶାଶୁଙ୍କ ଗଞ୍ଜଣା ସମ୍ଭାଳି ପାରୁନି ତାଙ୍କ ପୁଅକୁ। ଦିନଯାକ କାମ କରି ବୋଉଙ୍କ ଗାଳି ଶୁଣେ, ତାଙ୍କ ପୁଅଠାରୁ ମାଡ଼ ଖାଏ। ଭୁଲି ଯାଇଥିଲି ମୁଁ ଗୋଟେ ମଣିଷ। ମୋର ବି ହାଡ଼ ମାଂସ ଅଛି, ମନଟେ ଅଛି। ନିଜ ଅଜାଣତରେ ନିଜେ ପଥର ପାଲଟି ଯାଇଥିଲି। ମଦ ପିଇବା ସହ ଧୀରେ ଧୀରେ ତାଙ୍କର ଜୁଆ ଖେଳିବା ବି ଅଭ୍ୟାସ ହୋଇଯାଇଥିଲା। ବହୁତ ଥର ଭାବିଛି ଏସବୁ ଛାଡ଼ିକିରି ଚାଲିଯିବି। ହେଲେ ଘରେ ଆଉ ତିନୋଟି ଭଉଣୀମାନଙ୍କ ମୁହଁ ମନେ ପଡ଼ିଯାଏ, ଆଉ ମୁଁ ପୁଣି ଗୋଟିଏ ପଥରରେ ପରିଣତ ହୋଇଯାଏ। ଜୁଆରେ ବହୁତ ଟଙ୍କା କରଜ କରିଥିଲେ। ବାପା ବି ମନା କରିଥିଲେ କିଛି ଟଙ୍କା ଦେଇପାରିବେ ନାହିଁ। ବାସ୍, ସବୁ ରାଗ ଠୁଳ ହେଲା ମୋ ଉପରେ। ବରଷିଗଲା କେତେ ବିଧା ଗୋଇଠା ମୋ ଶରୀରର ବିଭିନ୍ନ ଅଂଶରେ। ବାପା ଖାଲି ଗୋଟେ ଅସହାୟ ଆଖିରେ ଦେଖିଥିଲେ। ମୁଁ କଷ୍ଟରେ ତାଙ୍କ ମୁହଁକୁ ଚାହିଁଥିଲେ। ସେ ମଥା ତଳକୁ କରି ହାତ ଯୋଡ଼ି ଦେଲେ। ତାଙ୍କର ଏ ହାରିବା ପଣଟା ହିଁ ପୁଣି ଥରେ ମୋତେ ପଥର କରିଦେଲା। ହେଲେ କାଲି ରାତିରେ ଏ କ'ଣ ଘଟିଗଲା? ବାପାଙ୍କ ନକନକିଆ ବୁଢ଼ା ଦେହରେ ଏତେ ଶକ୍ତି କେଉଁଠୁ ଆସିଗଲା? ମୋ ହାତ ଧରି ଟାଣୁଥିଲେ ତାଙ୍କ ପୁଅକୁ। ଜୁଆରେ ହାରିଛନ୍ତି ସେ। ସେ ଟଙ୍କାର ଭରଣା ପାଇଁ ମୋତେ ନିଜକୁ ବଳି ଦେବାକୁ ତାଙ୍କ ବନ୍ଧୁଙ୍କ ପାଖରେ। ଏ କି କଥା? ଟିକିଏ ବି ସମ୍ମାନବୋଧ ନାହିଁ। କିଏ କ'ଣ ନିଜ ସ୍ତ୍ରୀକୁ ଏପରି ବିକ୍ରି ଦେଇପାରେ? ସେ ହାତ ଧରି ଟାଣୁଥିଲେ, ମୁଁ ତଳେ ଘୋଷାଡ଼ି ହୋଇ ଭିଡ଼ି ହେଉଥିଲି। ଜାଣିଥିଲି ଏବେ ଯୁଗରେ ଭଗବାନ ଦାରୁ ହୋଇ ବଡ଼ ଦେଉଳରେ ବନ୍ଦୀ ହୋଇ ରହିଛନ୍ତି। ନହେଲେ ତା'ର ଏ ଅବସ୍ଥାରେ ପୃଥିବୀ ଫାଟି ଯାଇନଥାନ୍ତା। ସୁଦର୍ଶନ ଚକ୍ର ପ୍ରବଳ ବେଗରେ ମାଡ଼ି ଆସିନଥାନ୍ତା ଏମିତି ବୁକୁଫଟା କାନ୍ଦରେ। ମୋ ବିକଳ କାନ୍ଦ ଶୁଣି ବାପାଙ୍କ ନିଦ ଭାଙ୍ଗିଗଲା। ହାତ ଛଡ଼ାଇ ଦୌଡ଼ି ଯାଇ ତାଙ୍କ ଗୋଡ଼ ଧରି ସବୁ କହିଲି। ମୋତେ ଏପରି ପାପରୁ ବଞ୍ଚାଇବାକୁ ନେହୁରା ହେଲି। ସେ ମୋ ମୁଣ୍ଡରେ ହାତ ଦେଇ ସେଇଠି ବସିପଡ଼ିଲେ। ସେ ପୁଣି ମୋ ହାତକୁ ଭିଡ଼ିବାକୁ ଲାଗିଲେ। ବାପା ଗୋଟେ ହୁଙ୍କାର ଦେଇ ଉଠି ପଡ଼ିଲେ। ପାଖରେ ପଡ଼ିଥିବା କାଠ ଫାଳିଆଟାରେ ତାଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ସେ ଟଳି ପଡ଼ିଲେ ସେଇଠି। ରାତିଯାକ ସମସ୍ତେ ସେଇଠି ବସିକି କାନ୍ଦୁଥିଲେ। ସକାଳେ ବାପା ପୋଲିସକୁ ଫୋନ୍ କରି ଆତ୍ମସମର୍ପଣ କଲେ। ଘର ଜମିର ଦସ୍ତାବିଜ ସବୁ ମୋ ହାତରେ ଦେଇ କହିଲେ, ମୁଁ ତୋର ଦୋଷୀ, ତୋତେ ବିଧବା କରିଦେଲି। ବାପା, ଆପଣ ମୋ ପାଇଁ ଯାହା କଲେ ବୋଧହୁଏ କେହି ବି ପିତା ତା ସନ୍ତାନ ପାଇଁ ଏପରି କରିପାରିବ ନାହିଁ। ତୁ ମୋ ଘରର ମାନ ସମ୍ମାନ, ମୋ ଘରର ଇଜ୍ଜତ, ମୋ ପୁତ୍ରବଧୂ। କେମିତି ତୋତେ ସେ କୁଳାଙ୍ଗାରଠାରୁ ବଞ୍ଚାଇ ନଥାନ୍ତି? ବୋଉର ଯତ୍ନ ନେବୁ। ବାପାଙ୍କ କଥା ଶୁଣି ଭାବୁଥିଲି ଭଗବାନଙ୍କର ଏ କେଉଁ ରୂପ? ନରସିଂହ କି କଳ୍କୀ ଅବତାର? ସତ କହିଲେ ପ୍ରଥମ ଥର ପାଇଁ ରୁଦ୍ର ଆଉ କରୁଣାର ରୂପକୁ ଏକାଠି ଦେଖୁଥିଲି। ବାପା ପୋଲିସଙ୍କ ସହ ବାହାରୁଥିଲେ କି ବୋଉକୁ ପାଖକୁ ଆସିବାକୁ ଇସାରା କଲେ। କହିଲେ, ତାକୁ ବୋହୂ ନୁହେଁ, ଝିଅ ବୋଲି ଭାବିବୁ। ତୋ ପୁଅଠାରୁ ବଳି ସିଏ। ତା ଦୁଃଖ ବୁଝିବୁ। ମୁଁ ଯାଉଛି। ବାପା ପୋଲିସ ସହ ଚାଲିବାକୁ ଲାଗିଲେ। ମୁଁ ଦେଖୁଥିଲି ଗୋଟେ ପୁରୁଷ ଭିତରେ ଥିବା ମା ପଣିଆଟା ଗୋଟେ ପୁତ୍ରବଧୂକୁ ଉଙ୍କି ମାରି ଚାହୁଁଥିଲା। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.